ଆସିଲା ବଡ଼ ଖବର, ଆଜିର ଟି20 ମ୍ୟାଚ୍ ପରେ ଆଉ ଖେଳିବେନି ରିଙ୍କୁ ସିଂ। ବିଶ୍ୱକପ୍ ହାରିବା ପରି ଟି20 ବିଶ୍ୱକପ୍ ବି ହାରିବ ଭାରତ। ପୁଣି ଥରେ ଭାରତୀୟଙ୍କ ହୃଦୟ କାନ୍ଦିବ। ଟି20 ମ୍ୟାଚ୍ରେ ଆଉ ନଜର ଆସିବେନି ରିଙ୍କୁ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ବିଶ୍ୱକପ୍ ହାରିବ ଭାରତ। ଭାରତର ନମ୍ବର 1 ବ୍ୟାଟର, ଯିଏ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଖେଳି ଭାରତକୁ ପ୍ରଥମ ବିଜୟ ଭେଟି ଦେଇଥିଲେ, ଭାରତୀୟମାନେ ଆଇସିସି ବିଶ୍ୱକପ୍ ଫାଇନାଲରେ ଯେଉଁ ଦୁଃଖ ପାଇଥିଲେ, ସେ ଦୁଃଖକୁ ଲାଘବ କରିବା ପାଇଁ ଯିଏ ଟି20 ସିରିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆ ଠାରୁ ବିଜୟ ଛଡ଼େଇ ଆଣିଥିଲେ, ସେ ଏବେ ଆଉ ମ୍ୟାଚ୍ ଖେଳିବେନି। ତେବେ ଦର୍ଶକ ବନ୍ଧୁ, ଭାରତକୁ ଲାଗିଲା ଗୋଟେ ବଡ଼ ଝଟକା। ଟି20 ମ୍ୟାଚ୍ରେ ରିଙ୍କୁ ଆଉ ଖେଳିବେନି। କାହିଁକି ନେଲେ ଏଭଳି ନିଷ୍ପତ୍ତି? ପୁଣି କାନ୍ଦିବ କି ଟିମ ଇଣ୍ଡିଆ? ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଭାରତ। ଫଳରେ ଆମନ୍ତ୍ରଣ ପାଇଁ ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଜୋସ୍ ଇଂଲିଶଙ୍କ ବିସ୍ଫୋରକ ଶତକ ଏବଂ ଷ୍ଟିଭ୍ ସ୍ମିଥଙ୍କ ଅର୍ଦ୍ଧଶତକ ବଳରେ 3 ୱିକେଟ୍ ହରାଇ ଅଷ୍ଟ୍ରେଲିଆ 208 ରନ୍ ସଂଗ୍ରହ କରିଥିଲା, ଯାହାକୁ ନେଇ ଭାରତ ଆଗରେ 209 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏଥିରେ ଆରମ୍ଭରୁ ବିସ୍ଫୋରକ ମ୍ୟାଚ୍ରେ ବ୍ୟାଟିଂ କରିଥିଲେ ଷ୍ଟିଭ୍ ସ୍ମିଥ୍। ସ୍ମିଥ୍ 41 ବଲ୍ରୁ 8ଟି ଚୌକା ସହିତ 52 ରନ୍ କରି ଆଉଟ୍ ହୋଇଥିବା ବେଳେ ମାର୍ଶ 13 ରନ୍ କରି ରବି ବିଷ୍ଣୋଇଙ୍କ ପ୍ରଥମ ଶିକାର ପାଲଟିଥିଲେ। ପରେ ଇଂଲିଶଙ୍କ ବିସ୍ଫୋରକ ବ୍ୟାଟିଂ ଆରମ୍ଭ ହୋଇଥିଲା। ମାତ୍ର 50 ବଲ୍ ଖେଳି 11ଟି ଚୌକା ଏବଂ 8ଟି ଛକା ସହାୟତାରେ 110 ରନ୍ କରି ଆଉଟ୍ ହୋଇଯାଇଥିଲେ। ମାର୍କସ୍ ଷ୍ଟୋଇନିସ୍ 7 ଏବଂ ଟିମ୍ ଡେଭିଡ୍ 19 ରନ୍ କରି not out ଥିଲେ। ଏହାପରେ ଦ୍ୱିତୀୟ ଇନିଂସର ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିଥିଲା ଭାରତୀୟ ଦଳ। ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଇଶାନ କିଶାନ ଅର୍ଦ୍ଧଶତକ ବଳରେ 209 ରନ୍ର ବିଜୟ ଲକ୍ଷ୍ୟକୁ 20 ଓଭରରେ ପୁରା କରିଛି ଟିମ ଇଣ୍ଡିଆ। ଅତି ରୋମାଞ୍ଚକର ପରିସ୍ଥିତି ପରେ ଶେଷ ବଲ୍ରେ 1 ରନ୍ ଆବଶ୍ୟକ ଥିବା ବେଳେ ଯୁବ ବ୍ୟାଟର ରିଙ୍କୁ ସିଂ ଛକା ମାରି ଭାରତକୁ ବିଜୟ ଦେଇଥିଲେ। ମୋଟ 8ଟି ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରି ଭାରତ ଏହି ମ୍ୟାଚ୍ ଜିତିଛି। ତେବେ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାର ପରବର୍ତ୍ତୀ ମ୍ୟାଚ୍ ଆସନ୍ତା 26 ତାରିଖ, ଅର୍ଥାତ୍ ଆଜି କେରଳର ତିରୁବନନ୍ତପୁରରେ ଖେଳାଯିବ। ତେବେ ଦେଖାଯାଉ ଆଜିର ମ୍ୟାଚ୍ ରିଙ୍କୁ ଖେଳୁଛନ୍ତି ନା ସତରେ ମ୍ୟାଚ୍କୁ ଅଲବିଦା କରୁଛନ୍ତି। Bureau report, news.